ଆଜି ପୁରା ଫୁଲ୍ ବୋବାଲ ବ୍ଲଗ୍ ହେବାର ଅଛି ଆଜି, କାରଣ ମୁଇଁ ଯାଉଛେଁ ସମ୍ବଲପୁର। ଇହାଦେ ଅଛେ ମହାପାତ୍ର ବସ୍ରେ। ବାରେ କେନ୍ତା ଖାସ୍ କରୁଛେ ଦେଖୁଛ ତ। ବସ୍ରେ ଇହାଦେ ଅଛେ, ପହଞ୍ଚିବା 12:30 1 ବଜେ ଆଡ଼େ ପହଞ୍ଚି ପାରେ। ତ ସେନ୍କେ ଯିବୁ ଟିକେ ଆଜି ବୁଲାବୁଲି କର୍ମା, କାରଣ କାଲି ମୋର ଏକ୍ଜାମ୍ ଗୋଟେ ଅଛେ। ତ ଚଲୋ ଯୋ ଇହାଦେ ତ ମୁଇଁ ବାହାରିଛେଁ 5:50ରେ ଆମର୍ ଗାଁ ପାଖେ ପହଞ୍ଚିছে, ଆମ ଗନିଆରୀ ଛକ୍କେ। ତ ଚାଲ ଇହାଦେ ବାହାରିମା, କେତେବେଳେ ପହଞ୍ଚିମା ଦେଖୁ। କିଛି ଖାଇବାର୍ ଭିତରେ ବହୁତ ଲେଟ୍ ହେଇଗଲା ଆଜି, ହେନ୍ତା ହି ମତେ ଆସୁନ୍ ଆସୁନ୍। ତ ଚାଲ ଇହାଦେ ଯାଉ। ତ ଜଷ୍ଟ ପହଞ୍ଚିଲା ଏକା ନୂଆପଡ଼ା ବସ୍ ଷ୍ଟାଣ୍ଡ ପାଖେ। ତମକୁ ବସ୍ ଷ୍ଟାଣ୍ଡ ଦେଖେଇ ଦେଇଛ, ପୁରା ନୂଆ ବନୁଛେ। ଦେଖ, ନୂଆ ବସ୍ ଷ୍ଟାଣ୍ଡ ବନୁଛେ ଏଇଟା ନୂଆପଡ଼ାର। ମସ୍ତ ଦିଶୁଛେ ୟାର, ଲେକିନ୍ କେନ୍ତା ଦିଶୁଛେ କମେଣ୍ଟ କରବ। ନୂଆପଡ଼ା ବସ୍ ଷ୍ଟାଣ୍ଡ ଲେଖା ହେଇଛେ ଦେଖ। ତ ବସ୍ ତ ଛାଡ଼ିଦେଲା ବେଲେ କିଛି ନି ମିଳିଲା, ବସ୍ ଚିପ୍ସ କୁରକୁରେ ଆଉ କାଣା ହେଲେ ଖାଇବାରଟା। ତ ବସ୍ ବାହାରିଲା ଇହାଦେ 7 ବାଜିସିନ, କେତେବେଳେ ପହଞ୍ଚିବା ଦେଖ। ବରଗଡ଼ ତ ପହଞ୍ଚିସି 12 ବଜେ ଆଡ଼େ, ଜଲ୍ଦି ପହଞ୍ଚିଲା ଠିକ୍ ହେତା। ଦେଖ କେତେବେଳେ ପହଞ୍ଚିବା, ଚାଲ। ତ ପିଲେ ଫାଇନାଲି ପହଞ୍ଚିଗନୁ ପାଇକମାଲ। ଦେଖୁଛ ନରସିଂହ ରାସ୍ତା ଲେଖା ହେଇଛି ଏଟା ଦେଖ। ପାଇକମାଲ ପହଞ୍ଚିଛି ଇହାଦେ 8 ବାଜି ଆସିନ ଭାଇ। ଖାଇବାର ଚିଜ ଦେଖୁଛ ତ। ଚାଲ ଯିମା, ଦେଖୁ କେତେବେଳେ ପହଞ୍ଚିବା ଯେ। ପିଲେ ଦେଖିପାରୁଥିବ କେତେ ସୁନ୍ଦର ଭିଉ ୟାର, ମଜା ଆସିଯାଉଛେ ମା କସମ ଦେଖିକରି ଜଙ୍ଗଲକୁ ପଳେଇ ଯାନ୍ତା ଲାଗୁଛେ। ବହୁତ ଧରସ ଗଲେ ପହଞ୍ଚିଛି ରେ ବୁଆ ପଦମପୁର କୁକୁଡ଼ା ଗୋଟେ। ତ ଆମର ଲିଲେଶ ଦାସ ସାଙ୍ଗେ ଯାଉଛୁଁ। ବହୁତ ଧରସ ଗଲେ ପହଞ୍ଚି, 9 ବାଜିଗଲାନ, ପୁରା ବିତି ବିତା ଲାଗିଗଲା। କେତେବେଳେ ପହଞ୍ଚିବା ଯେ ଭାଇ। ଗାଡ଼ି ତ କୁକୁରା କୁକୁରି ବି ରଖିଦେଇଛନ୍ ସାଇଡ଼୍ରେ ଦେଖିପାରୁଥିବ। ତ ଚାଲ କେତେବେଳେ ପହଞ୍ଚିମା ଦେଖୁ ଆଗେ। ବୋର୍ ଲାଗିଗଲାନ ପୁରା, ସେନକେ ପହଞ୍ଚିଲେ ଏକା ମଜା ଲାଗବା ବୁଲି ବୁଲା ଗଲେ। ଫାଇନାଲି ପିଲେ ବରଗଡ଼କେ ପହଞ୍ଚିନୁ ରେ ବହୁତ ଧରସ କଲେ। ଆର୍ ଫେର୍ 1-1.5 ଘଣ୍ଟା ଅଛି ତେଲ। ତମକେ ଦେଖି ଏଇଟା ମହାନଦୀ କାଣା ଯିବା ବରଗଡ଼ ଦି ଓ ଦେଶୀ ହଁ ମହାନଦୀ ହେଇଥିବା ନା, ତମକେ ଦେଖେଇ ଚାଲ। ଏଇଟା ବରଗଡ଼ ଦି ଅଛି, କାଣା ହେଇଛି କମେଣ୍ଟ କରବ, ମହାନଦୀ କାଣା ହେଇଛି। ଫାଇନାଲି ପହଞ୍ଚିନୁ ରେ ବୁଆ, 12:30 ବାଜିଗଲା ସମ୍ବଲପୁର ବସ୍ ଷ୍ଟାଣ୍ଡ। ମହା ମୁସ୍କିଲ ଭାଇ, ବାତେ ଉଛାଲି ହେଇକରି ଟିକେ ବୋକ ବୋକ ବାନ୍ତି ବାନ୍ତି ଝାଡ଼ା ଝାଡ଼ା ସବୁ ଲାଗୁଥିଲା। ତ ଫାଇନାଲି ପହଞ୍ଚି ଗନୁ, ଯାହା ବି ହଉ, ଧନ୍ୟବାଦ ବସ୍ ବାଲା। ତ ଚାଲ ଇହାଦେ ଯିମା ଦେଖୁଁ ସେ ଭାଇ ଗୁଟକର ପାଖକେ ଗାଡ଼ି ଆଣି ଯିବାର ଅଛି ବୁଲବାର୍ ଲାଗି, ଆଉ ରୁମ୍ ଗୁଟେ ଦେଖମା ରହିବାର୍ ଲାଗି ସାଙ୍ଗେ ସାଙ୍ଗେ। ଚାଲ ଯିମା। ତ ଫିଲହାଲ ଅଭି ଖାଇବାକେ ଆସିଛୁ, ଭୋକ ତ ଲାଗିଗଲାନ ଭାଇ। ଆମେ ଆସିଛୁ ହୋଟେଲ ସୁମନ ଅଛେ, ଏଟା ଦେଖିପାରୁଥିବ। ତ ଚାଲ ଯିମା ଇହାଦେ ହୋଟେଲକେ, ଏଇଟା ଅଛି ହୋଟେଲ। ତ ଫାଇନାଲି ଆମର ଖାନା ଆସିଲା ଭାଇ, ଦେଖୁଛ ଗୋବି ଚିଲି, ଏଇଟା ମିକ୍ସ ଭେଜ, ରୋଟି ଅଛେ, ଭାତ। ତ ଚାଲ ଘିଚମା ବି, ଭୋକ ଲାଗଲାନ।
अगर स्टेशन का जाओ तो हर जगह चलो।
ଭାଇ ବିଲକୁଲ ରୁମ୍ ଏକା ବିଲକୁଲ ଖାଲି ଏକା ମିଲବାର ନି ରେ ଭାଇ, ମା କସମ କେନ୍ତା କର୍ମୁ ଯେ। ସାମନେ ଦେଖୁଛ ହାୟାବୁସା ଗୋଟେ ଦେଖବାକେ ମିଲୁଛେ। ତ ଚାଲ ଯୋଉ ବିଲକୁଲ ଖାଲି ନ ୟାର, ଯେନେ ଦେଖିଲେ ବି ଯେନେ ପଚାରିଲେ ବି ପୁରା ଫୁଲ। ତ ପିଲେ ଫାଇନାଲି ପହଞ୍ଚିଗନି ଭାଇ। ଦେଖୁଛ ମୋର୍ ମା ବସିଛନ୍, ବୋଉର ମା ଏଟା ଭାଇ। ତ ଯେନ୍ ଗଲି ଭିତରେ ଅଛେ ମହା ମୁସ୍କିଲ ଘର, ମୁଇଁ ତ ଗୁନ୍ଦଲେ ଗନି ନା ଆସିନି, ପୁରା ଗୁନ୍ଦଲେ ଗନି, ଭାଇ ଆଣି ଯାଇଥିଲା ମତେ। ତ ଦେଖ ଇହାଦେ ଗାଡ଼ି ନେଇକି ଯାଉଁ, ବୁଲାବୁଲି ଟିକେ କର୍ମୁ। ଚାଲ ବାହାରିଲେ ଦେଖୁଛ। ତ ଇହାଦେ ବାହାରିନୁ ଘରୁ, ଚଲ ଯିମା ବୁଲି ବୁଲା ଯିମା ବୋଲଛୁ, ସିଆଡ଼କେ ସମଲେଇ ମନ୍ଦିର ଆଡ଼େ ଯିମା ବୋଲଛୁ। ଚାଲ ଜି ଦେଖୁ।
ତ ଭାଇ ଇହାଦେ ଏଇଟା ଗାଡ଼ି ବାହାର କରିଦଉଛେ, ଗାଡ଼ି ଧରି ଇହାଦେ ଯିମା ବୁଲି, ମଜା ଆସିବା ଭାଇ ବୁଲବାର୍ ଲାଗି। ଦେଖୁଛ ଇ ଗଲି ଆଡ଼େ ରହେସନ୍। ତ ଫାଇନାଲି ଗାଡ଼ି ଧରିକି ଆସିଲୁ। ମୁଁ ଗାଧି ବି ଗାଧେଇନି, ସକାଳୁ ନି ଗାଧି, ଗାଡ଼ି ମିଳିଗଲା ଭାଇ। ଯେତେ ରୁମ୍ ଖୋଜୁଛନ୍ ଯେ ମହା ମୁସ୍କିଲ, କେନ୍ସି ରୁମ୍ ବି ମତଲବ ଖାଲି ନି ନା, ପୁରା ଫିଲ୍ଅପ୍ ହେଇଯାଇଛେ। ଆମେ ତ ଯେନ୍ତା ରୁମ୍ ଗୋଟେ ପାଇନୁ ତ ଦେଖା ମିଲେ, ଗାଡ଼ି ଦେଖାବାର୍ ଲାଗି ମୋତେ ସରମ ଲାଗିଛେ। ଫେର୍ ବି ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ଆର୍ କେଁ। ଚଲବା ଚାଲ ଯୁଁ ଇହାଦେ ସମଲେଇ ମନ୍ଦିର ଯିମୁ ବର୍ତ୍ତମାନ ପ୍ଲାନିଂ ଅଛେ। ତାହେଲେ ଇହାଦେ ସମଲେଇ ମନ୍ଦିର ଯିମା ଆଗେ, ଫେର୍ ଦେଖ୍ମା ଆର୍ କେଁ କେଁ ଆଡ଼କେ ବୁଲି ଯିମା। ତ ସମଲେଇ ମନ୍ଦିରକେ ଯୁଁ, ତାପରେ କଥାବାର୍ତ୍ତା। ତ ଫାଇନାଲି ପିଲା ଦେଖିପାରୁଥିବ ମହାନଦୀ, ଆରାଇଭ୍ ଟୁ ମହାନଦୀ। ଏତେ ज़्यादा ପାଏନ୍ ନାଇଁ, ଫେର୍ ବି ପାଏନ୍ ବହୁତ ଅଛି ହୋ, ଲେକିନ୍ ଯେତେ ଥିବାର କଥା ବର୍ଷା ତ ज़्यादा नहीं ହେବାର୍ ତେଲ୍। ज़्यादा ବର୍ଷା ହେଲେ ପୁରା ଫୁଲ୍ ପାଏନ୍ ଆସି ତକ୍। ଦାଦା ମାନେ କେନ୍ତା ମାଛ ମାରୁଛନ୍ ଏଟା ଦେଖୁଛ। ତ ଏଇନା ବେଶୀ ବେଲ୍ ନି ଅଟକୁ, ଚାଲ ଯାଉଁ ସମଲେଇ ମନ୍ଦିର ପାଖେ ପହଞ୍ଚି ଗଲୁନ, ପାଖେ ପାଖେ ପହଞ୍ଚି ଗଲୁନ, ଚାଲ ଯାଉଁ। ଖୁସ୍ ଖୁସ୍ ବି ଲାଗୁଛେ, ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିମି ସମଲେଇ ମାର ଦର୍ଶନ କରିବି ପହଲା ଟାଇମ୍। ଚାଲ ଯିମା ଭାଇ, ଫାଇନାଲି ଫାର୍ଷ୍ଟ ଟାଇମ୍ ସମଲେଇ ମାର ଦର୍ଶନ ହେବା ଆଜି। ବହୁତ खुश भाई, जीवन में पहला बार है ना लीलेश भाई? बहुत खुश लग रहा है ना?
बहुत खुश हूँ भाई।
इतना इतना खुश भाई, जिंदगी में पहली बार माँ के दर्शन में। तो देखे दीजिए ସମଲେଇ ମନ୍ଦିର ଭିତର के भी दीजिए ମୁଁ। ତ ପିଲେ ଫାଇନାଲି ଏଣ୍ଟ୍ରି କରୁ ଭିତର ଭାଇ, ଧୁମ ଖୁଶ ଲାଗୁଛେ। ଜୟ ମା ସମଲେଇ। କି ଖୁଶ ଲାଗୁଛେ ୟାର, ଲେକିନ୍ ସଚ ମେଁ। ତ ଦେଖିପାରୁଥିବ ନଜାରା ଏତ୍କି ସୁନ୍ଦର ଅଛି, ଏତ୍କି ସୁକୁନ ଫିଲ୍ ଆସୁଛେ ନା କାଣା କହେ, ପୁରା ଦିଲ କେ ଠଣ୍ଡକ ମିଲିଗଲା। ତ ଭିତରକେ ତ ଯିମୁ ଇହାଦେ। ମୁଇଁ ସକାଳୁ ବିଲିଭ୍ ନି କରବ ନି ଗାଥି, ବସ୍ ସମଲେଇ ମାକେ ଦର୍ଶନ କରବା ଲାଗି ଏକା ତୁରନ୍ତ ଗାଧି କରି ପଲେଇ ଆସିଲି। ଦେଖିପାରୁଥିବ ମାର ମନ୍ଦିର ସାମନେ ଅଛେ ମୁଇଁ। ଇହାଦେ ଯିମୁ ଭିତରକେ। ଆଉ ଦୁଇ ତିନିଟା ସାଙ୍ଗ ଅଛନ୍ ବାହାରେ, ସେମାନେ ଆସିଲେ ଯିମୁ ଭିତରକେ। ପହଲା ଏଇନା ଫଟୋ ଫଟୋ ଘିଚେଇ ଦଉଁ, ତାପରେ ତ ମାର ଦର୍ଶନ କରିବା ପୁରା ଖୁସ୍ ଲାଗିଛେ ଭାଇ। ଜୀବନରେ ପହଲା ଟାଇମ୍ ଦର୍ଶନ କରମୁ। ସବୁଆଡ଼େ କାମ ବାମ ଚାଲିଛେ, ଏଇଟା ଦେଖୁଛ ସବୁ ନୂଆ ବନାଯିବା। ସିଆଡ଼କେ ଅଛେ ମହାନଦୀ, ମହାନଦୀ ତମକେ ଦେଖେଇଦେନି। ଏଇଟା ସବୁ କାମ ଚାଲିଛେ ଦେଖୁଛ ତ। ସମଲେଶ୍ୱରୀ ବିଟ୍ ହାଉସ୍, ବାପରେ, ସବୁଆଡ଼େ କାମ ଚାଲିଛେ ବେଲେ ଆଉ ଟିକେ ବଡ଼ ବନବା। ମଜା ଆସିଯାଉଛେ ୟାର ଦେଖିକରି, ପୁରା ସୁକୁନ ଲାଗିଯାଉଛେ। ତ ପିଲେ ଦେଖିପାରୁଥିବ ଭିତର।
ହଁ।
ତ ଇହାଦେ ଆମେ ଆସିଛୁ ମଲ୍ ଆଡ଼କେ, ଟାଇମ୍ ବୁଲବାର ଅଛେ ଆଉ କାଁ। ଦେଖୁଛ ଯୋଉ ମଲ୍ରେ ବୁଲାବୁଲି କରିକି ତାପରେ ଯିମା ରୁମ୍କେ। ଏଇଟା ଗୋଟେ ଦେଖ, ମସ୍ତ ଦିଶୁଛେ ନା? ଦେଖୁଛ ପିଲେ କେନ୍ତା ଦିଶୁଛେ ଦେଖ। ओ क्या क्यूट दिख रहा है भाई, मजा आ गया। ଏ କାହିଁ ପଳେଇଛୁ? ତ ପିଲେ ଦେଖିପାରୁଥିବ ଏଇଟା ଗେମ୍ ଜୋନ୍ ଅଛେ, ଖେଲବୁ କି?
ହାଲତ ନାଇନ ଭାଇ, ପୁରା ଥକି ଥୁକା ଗଲୁନ। ଆଉ ଚାଲବାର ବି ହାଲତ ନାଇନ, ଖାଲି ଖେଇ ଖେଇ ବୁଲୁଛୁ ନା, କିଛି କାମ ନାଇନ ଇହାଦେ। ତ ଫେର୍ ଗୋଟେ ହୋଟେଲ ଖେଇ ଆସିଛୁ, ଚନ୍ଦ୍ରମଣି ହୋଟେଲ ସାୟଦ, ସେନ୍କେ ଖେଇ ଆସିଛୁ ଆମେ। ଚલો ଯୋଉ ଖେଇ ଖୁଆ କରି ତାପରେ ରୁମ୍କେ ପଲାମା ଆଉ ତାପରେ ପୁରା ଫୁଲ୍ ରେଷ୍ଟ ଭାଇ, ପୁରା ଗୋଡ଼ ହାତ ଦୁଖେଇ ଯାଉଛେ, ମୁହଁ ଦେଖୁଛେ କାଣା କାଣା ମାନେ ବାହାରି ଦେଲାନ। ତ ଚାଲ ଯିମା ଇହାଦେ, ଏବେ ଆସିଗଲିନ, ରେଷ୍ଟୁରାଣ୍ଟ ଲେଖା ହେଇଛେ, ଚାଲ ଭିତରକେ ଯିମା।